ବାର୍ତ୍ତାବହ ରୂପରେ ବଡ଼ ଠାକୁରଙ୍କ ପାଖରେ ବର୍ତ୍ତମାନ ଏ ଦୃଶ୍ୟ, ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଭଗ୍ନ ହେଲେ ଇଏ ପଣା ହାଣ୍ଡି। ତେଣୁ ଜଗତ ଆଜି ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ, ସମସ୍ତେ ଶାନ୍ତି ହୁଅନ୍ତୁ। ଯାହା କହୁଥିଲେ ଯଶୋମତୀ ମା କହିଲା, ରେ କହ୍ନେଇ, ତୁ ମାଟି ଖାଉଥିଲୁ, ତୋ ପାଟିରେ ତୁ ମାଟି ଖାଉଛୁ। ବାଳକମାନେ ଆସିକି କହୁଥିଲେ, କେତେ ପ୍ରକାର ଅଭିଯୋଗ କରୁଥିଲେ। ବାଡ଼ିଟି ଛାଟୁଟିଆ ଧରିକି ମା କହୁଥିଲେ, ତୁ କ'ଣ ମାଟି ଖାଇନୁ, ତୁ କ'ଣ ମାଟି ଖାଇନୁ? ମନା କରିଦେଉଥିଲେ। ଆଁ କଲୁ, ଆଁ କଲୁ କହିଲେ, ମୃଷ୍ଣା ମସ୍ତ୍ନି ହେତି ଯଶୋଦା ତାଡ଼ନଂ ଶୈଶବ ସନ୍ତ୍ରାସଂ ବ୍ୟାଧିତଂ ବକ୍ରାଲୋକିତ ଲୋକାଲୋକ ଚତୁର୍ଦଶ ଲୋକାଳୀ ଲୋକତ୍ରୟ ପୁରମୂଳ ସ୍ତମ୍ଭଂ ଲୋକାଲୋକମନାଲୋକଂ ଲୋକେଶଂ ପରମେଶୁ ପ୍ରଣମତ ଗୋବିନ୍ଦଂ ପରମାନନ୍ଦଂ। ହେ ଦର୍ଶକ ବନ୍ଧୁ, ଗୋବିନ୍ଦଙ୍କର ବଡ଼ ଭାଇ ସେଇ ଆନନ୍ଦାକନ୍ଦ ସଚିଦାନନ୍ଦଙ୍କ ସ୍ୱରୂପ ସେଇ ବଡ଼ ଠାକୁରଙ୍କ ପାଖରେ ବର୍ତ୍ତମାନ ପ୍ରପାନକ ପ୍ରସ୍ତୁତ ହୋଇ ସେ ପ୍ରପାନକ ଉତ୍ସର୍ଗ ହୋଇସାରିଛି ଏବଂ ଭଗ୍ନ ହୋଇସାରିଛି। ଅଧରହାଣ୍ଡି ଯାହାକୁ ବହୁ କଷ୍ଟ କରି କୁମ୍ଭକାର ସେବକମାନେ ଚକ ପୂଜା କରି କୁରାଳ ପଞ୍ଚମୀରେ ଦ୍ୱାଦଶୀ ଦିନ ପୈଠ କରିଥିଲେ, ଆଜି ତା ଅପୂର୍ବ ଭାବରେ ସୁନ୍ଦର ଭାବରେ ସୁବିନିଯୋଗ ହୋଇସାରିଛି। ଦେଖନ୍ତୁ, ପ୍ରଭୁଙ୍କ ପାଖରେ ଆଜି ରଥତ୍ରୟରେ ଏ ଅଧରହାଣ୍ଡି ଆପଣ ଦେଖିବେ ସୁପ୍ରିୟା ମ୍ୟାଡ଼ାମ, ଏ ଅଧରହାଣ୍ଡି ପ୍ରକୃତରେ ବାହୁଡ଼ା ଯାତ୍ରା ଯେତେବେଳେ ମହାପ୍ରଭୁ ଆସୁଥିଲେ, ଗୁଣ୍ଡିଚା ମନ୍ଦିରରୁ ଆସି ସିଂହଦ୍ୱାରରେ ପହଞ୍ଚିଲା ପରେ ତିନି ରଥରେ ଅଧର ହାଣ୍ଡି ଲାଗୁଥିଲା। ଏ 3 ଦିନ ହେଉଥିଲା।